ଓଡ଼ିଶାରୁ ଛତିଶଗଡ଼ ଯାଏ ଲମ୍ବିଛି ବେଆଇନ ବନ୍ଧୁକର ବେଧଡ଼କ ବେପାର। କେବଳ ସେତିକି ନୁହେଁ, ଏଠି ବନ୍ଧୁକ ତିଆରି ମଧ୍ୟ ହେଉଛି, ଯାହାର ଟେର ପାଇ ପାରୁନଥିଲା ପୋଲିସ। କିନ୍ତୁ ଏସଟିଏଫ୍ ଟିମ୍ ଆସି ଏ ବେଆଇନ ବନ୍ଧୁକ ତିଆରି କାରଖାନା ଉପରେ ଚଢ଼ାଉ କରିଛି। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ବାହାରିଲା ଓଡ଼ିଶାରୁ ଛତିଶଗଡ଼ ଯାଏ ଚାଲାଣ ହେଉଥିବା ବନ୍ଧୁକ ସମ୍ପର୍କରେ ସୂଚନା। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ମଙ୍ଗଳପୁର ଗାଁରେ ଚାଲିଥିଲା ଏଭଳି ବେଆଇନ ବନ୍ଧୁକ ତିଆରି କାରଖାନା, ଯେଉଁଠାରୁ ସୀମାନ୍ତ ରାଜ୍ୟ ଛତିଶଗଡ଼କୁ ଚାଲାଣ ହେଉଥିଲା ବନ୍ଧୁକ। ଛତିଶଗଡ଼ ଏସଟିଏଫ୍ ଟିମ୍ ମଙ୍ଗଳପୁରରେ ଚଢ଼ାଉ କରି ଏଭଳି ଘଟଣାର ପର୍ଦ୍ଦାଫାଶ କରିଛି। ପ୍ରାଥମିକ ସୂଚନା ଅନୁଯାୟୀ, ଛତିଶଗଡ଼ ଓ କଳାହାଣ୍ଡି ବନ ବିଭାଗ ସହ ଏସଟିଏଫ୍ ମଙ୍ଗଳପୁର ଗାଁର 25ରୁ ଉର୍ଦ୍ଧ୍ୱ ଘରେ ଚଢ଼ାଉ କରିବା ସହ ବନ୍ଧୁକ ତିଆରିରେ ବ୍ୟବହୃତ ହେଉଥିବା ଅନେକ ସାମଗ୍ରୀ ଜବତ କରିଛି। ଏହି ବନ୍ଧୁକ ତିଆରି ର୍ୟାକେଟରେ ସାମିଲ ଥିବା 5 ଜଣ ବ୍ୟକ୍ତିଙ୍କୁ ମଧ୍ୟ ଜୟପାଟଣା ଫରେଷ୍ଟ ରେଞ୍ଜ ଅଫିସରେ ଅଟକ ରଖିବା ସହ ପଚରାଉଚରା ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ଦ ଅନୁସନ୍ଧାନ।